ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭଞ୍ଜନଗର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଆଜି ପ୍ରଥମ ପଞ୍ଚାୟତ ସମିତି ସାଧାରଣ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଦଳଗତ ନିର୍ବିଶେଷରେ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନା କିଭଳି ଭାବେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆନ୍ତରିକ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଥିଲେ। ଭଞ୍ଜନଗର ବ୍ଲକ ଅଧୀନସ୍ଥ ଗ୍ରାମ ପଞ୍ଚାୟତମାନଙ୍କର ବିଭିନ୍ନ ଉନ୍ନତିମୂଳକ କାମ ବିଷୟରେ ଆଲୋଚନା କରିବା ସହିତ ଭଞ୍ଜନଗର ବ୍ଲକକୁ ଏକ ସୁଦୃଢ଼ ବିକଶିତ ବ୍ଲକ ରୂପେ କିପରି ପରିଣତ ହେବ, ମାନ୍ୟବର ମନ୍ତ୍ରୀ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟାଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଭଞ୍ଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଭଞ୍ଜନଗର ବିଡିଓ, ସାଂସଦ ପ୍ରତିନିଧି, ଭଞ୍ଜନଗର ବ୍ଲକ ଅଧୀନସ୍ଥ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ବିଭିନ୍ନ ସରକାରୀ ଅଧିକାରୀ, ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଶ୍ୟାମଘନ ପ୍ରଧାନ, ଇଞ୍ଜିନିୟର ଶ୍ୟାମଘନ ପ୍ରଧାନ, ଆଜି ବୈଠକରେ ଉପସ୍ଥିତ ଥିବା ସମ୍ମାନୀୟ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ବୃନ୍ଦ, ସମିତି ସମ୍ମାନୀୟ ସମିତି ସଦସ୍ୟ ସଦସ୍ୟା ବୃନ୍ଦ, ସମ୍ମାନୀୟ ସରପଞ୍ଚ ମହୋଦୟ ମହୋଦୟଗଣ ଏବଂ ବିଭିନ୍ନ ବିଭାଗରୁ ଆସିଥିବା ସରକାରୀ ପଦାଧିକାରୀ ବନ୍ଧୁମାନେ ଓ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ମୁଁ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ବ୍ଲକର ଜନସାଧାରଣଙ୍କର ବିପୁଳ ଜନସମର୍ଥନ ପାଇ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଭଞ୍ଜନଗର ବ୍ଲକର ଜନସାଧାରଣ ବହୁ ଆଶା, ବହୁ ଆକାଂକ୍ଷା ନେଇକି ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି। ଭଞ୍ଜନଗର ବ୍ଲକ ସରକାରଙ୍କର ବିଭିନ୍ନ ଗ୍ରାମାଭିବୃଦ୍ଧି ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ସଦାବେଳେ ଅଗ୍ରଣୀ ଭୂମିକା ନେଇଛି। ଖାଦ୍ୟ ସୁରକ୍ଷା ଯୋଜନା କଥା ହଉ, ସାମାଜିକ ସୁରକ୍ଷା ଯୋଜନା କଥା ହଉ, ଉନ୍ନୟନ ଯୋଜନା କଥା ହଉ, ଯେଉଁ କାର୍ଯ୍ୟକ୍ରମ ଯେବେ ବ୍ଲକକୁ ନ୍ୟସ୍ତ କରାଯାଇଛି, ଅତି ଦକ୍ଷତାର ସହିତ ଆମ ଭଞ୍ଜନଗର ବ୍ଲକର କର୍ମକର୍ତ୍ତାମାନେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି। ତେଣୁ ମୋ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଏବଂ ଆଜି ଇଏ ହେଉଛି ଆମର ପ୍ରଥମ ବୈଠକ। ଆପଣମାନଙ୍କୁ ଆମର ଜନସାଧାରଣ ଯେଉଁ ଆଶା ଆକାଂକ୍ଷା ନେଇକି ନିର୍ବାଚିତ କରିଛନ୍ତି, ଆମେ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଜନସାଧାରଣଙ୍କ ନିକଟରେ ସରକାରଙ୍କର ଯୋଜନା, ସରକାରଙ୍କର କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଆନ୍ତରିକ ଉଦ୍ୟମ କରିବା, ଏ ଆହ୍ୱାନ ଆପଣମାନଙ୍କୁ ଦେଉଛି। ଏବଂ ବିଶେଷ ଭାବେ ବହୁ ପୁରୁଣା ପ୍ରତିନିଧିମାନେ ମଧ୍ୟ ନିର୍ବାଚିତ ହେଇକି ଆସିଛନ୍ତି, ଯେଉଁମାନଙ୍କର ବହୁ ବର୍ଷର ଅଭିଜ୍ଞତା ଅଛି, ବିଭିନ୍ନ ପଦପଦବୀରେ ରହିଛନ୍ତି ସେମାନେ। ସେମାନେ ମଧ୍ୟ ଆଲୋଚନାରେ ଭାଗ ନେଲା ବେଳେ ଗଠନମୂଳକ ପରାମର୍ଶ ଦେବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଆଜି ହେଉଛି ପ୍ରଥମ ବୈଠକ। ଆଜି ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ ବ୍ଲକର ପଦାଧିକାରୀମାନେ ଏବଂ ଆଗାମୀ ଦିନରେ ଏ ବ୍ଲକର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ଆନ୍ତରିକତାର ସହିତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା, ଏ ଆଶା ରଖି।